ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ମୁଁ ଅଛି ଏବେ NH 49 Bangiriposi ଘାଟିରେ। ଏଇଟା ମୁମ୍ବାଇ କୋଲକାତା ହାଇୱେ। ଆପଣମାନେ ତ ଜାଣିଥିବେ, ମୁମ୍ବାଇ କୋଲକାତା ହାଇୱେ ବାଙ୍ଗିରିପୋଷି ଘାଟି ରାସ୍ତା ସମ୍ପ୍ରସାରଣ କାମ ଚାଲିଛି। ସେଥିପାଇଁ ଘାଟି ଜାମ୍ ଅଛି ଏବେ। ସେଠି ଚାଲିଛି ବ୍ଲାଷ୍ଟିଂ। ତ ମୁଁ ଯାଇଥିଲି କୋଲକାତା ପଟେ, ତ ସେପଟୁ ଆସୁଥିଲି ବସ୍ରେ। ଅପରାହ୍ନ 2ଟା ବାଜିଲାଣି ଆଉ 2ଟାରୁ ଏବେ ଅପେକ୍ଷା କରି ରହିଛୁ। 4ଟା ବେଳକୁ ଏଠୁ ଛଡ଼ା ହେବ ବୋଲି ଯାହା ସୂଚନା ରହିଛି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ ସେୟାର କରିବା ପାଇଁ ଚାହିଁଲି, ବାଙ୍ଗିରିପୋଷି ଘାଟି ଜାମ୍ ହେଲେ କେମିତି ସବୁ ଲମ୍ବା ଲାଇନ୍ ଗାଡ଼ି ମଟର ସବୁ ରହିଛି, ତା ସେ ସବୁ ଦେଖେଇବି। ତାପରେ ଦେଖନ୍ତୁ ଏ ବାଙ୍ଗିରିପୋଷି ଘାଟିର ଦୃଶ୍ୟ। NH 49 Bangiriposi ଘାଟିଠାରେ ଏବେ ରାସ୍ତା ସମ୍ପ୍ରସାରଣ କାମ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏଇ ଘାଟିରେ ଯେଉଁ NH 49 ଯାଇଛି, ସେଇ NH 49 ରାସ୍ତା ସମ୍ପ୍ରସାରଣ ହେଉଛି। ଉପରକୁ ବ୍ଲାଷ୍ଟିଂ ହେଉଛି ଆଉ ବ୍ଲାଷ୍ଟିଂ ହେଇକି ରାସ୍ତା ପୁରା ଫୋର୍ ଲେନ୍ ହେଇଯିବ। ତ ଆଗକୁ ବହୁତ ସୁବିଧା ହେବ, କିନ୍ତୁ ବର୍ତ୍ତମାନ ପାଇଁ ତ ଟିକେ ଅସୁବିଧା ହେଉଛି। ଦେଖିପାରୁଥିବେ, ଏବେ ଘାଟି ଜାମ୍ ଅଛି, ଗୋଟେ ବି ଗାଡ଼ି ମଟର ଯିବା ଆସିବା କରୁନାହିଁ। ଏପଟେ ସବୁ ଗାଡ଼ି ଜାମ୍ ହେଇକି ରହିଛି। ଦୃଶ୍ୟ ଏଇଠୁ ଆଉ ଆଗକୁ ଛଡ଼ା ହେଉନି, ଘାଟି କାମ ଚାଲିଛି। ବାଇକ୍ ବି ଏଇଠି ସବୁ ଅଟକି ଯାଇଛନ୍ତି। ତାପରେ ଏପଟେ ଟିକେ ଦେଖନ୍ତୁ ଏହାର ଦୃଶ୍ୟ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଟ୍ରକ୍, ବସ୍ ସବୁ ଲମ୍ବା ଧାଡ଼ିରେ ସେପଟେ ଜାମଶଳା ଯାଏ ବୋଧେ ଲାଇନ୍ ଲାଗିଯାଇଛି। ପ୍ରତ୍ୟେକ ଦିନ ଘାଟି କାମ ଜୋରସୋର ଆଗେଇ ଚାଲିଛି, କିନ୍ତୁ ଯେଉଁଦିନ ପଥର ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ହୁଏ, ସେଇଦିନ ରାସ୍ତା ପୁରା ଜାମ୍ କରିଦିଆଯାଏ। ତ ଦେଖିପାରୁଥିବେ କେମିତି ଗାଡ଼ି ମଟର ସବୁ ଜାମ୍ ହେଇଛି। ରାସ୍ତାର ଉଭୟ ପାର୍ଶ୍ୱ ଦେଖିପାରୁଥିବେ, ଏପଟେ ଗୋଟେ ଲେନ୍ ରହିଲା, ସେପଟେ ଗୋଟେ ଲେନ୍ ରହିଲା। ଏ ଫୋର୍ ଲେନ୍ ରୋଡ଼ ପୁରା ଜାମ୍ ହେଇଯାଇଛି। ଏଇଟା ଅଗରୱାଲା ବସ୍। ଏଇ ବସ୍ରେ ମୁଁ କଲିକତାରୁ ଫେରୁଥିଲି। ତ ଏତେ ସମୟ ଘାଟି ଜାମ୍ରେ ଆଉ କ'ଣ କରିବା, ଭାବିଲି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇକି ସେୟାର କରିଦେବି। ପ୍ରବଳ ଗରମ ଗୁଳୁଗୁଳି ହେଉଛି। ଯାତ୍ରୀମାନେ ସବୁ ବସ୍ରୁ ଓହ୍ଲେଇ ଆସିକି ଏମିତି ଗଛ ମୂଳରେ ସବୁ ଆଶ୍ରୟ ନେଇଛନ୍ତି। ଦେଖିପାରୁଥିବେ କେତେ ସଂଖ୍ୟାରେ ଗାଡ଼ି ମଟର ସବୁ ଲମ୍ବା ଲାଇନ୍ ଲାଗିଛି ଏପଟେ। ଏଇଟା ପାଖାପାଖି 1 କିଲୋମିଟର ପାଖାପାଖି କି ହାଫ୍ କିଲୋମିଟର ପାଖାପାଖିର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ପାରୁଛି। ସେପଟେ ତ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ସବୁ ଜାମ୍ ହେଇଯାଇଛି, ଜାମଶଳା ଯାଇ ପହଞ୍ଚି ଯାଇଥିବ ବୋଧେ। ଏଇଠି ପିକଅପ୍ ଉପରେ ଦେଖନ୍ତୁ, ମାଛ ଯାଆଁଳ ଲଦା ହେଇକି କେମିତି ଗାଡ଼ିରେ ଯାଉଛି। ପାଣି ମେସିନ୍ ମଧ୍ୟ ଲାଗିଛି। ମାଛ ଯାଆଁଳ ସବୁ ଏଠି ଖାଉଛନ୍ତି, କିନ୍ତୁ ଘାଟି ଜାମ୍ ପାଇଁ ଏଇଠି ଅଟକି ରହିଯାଇଛି।